ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ପଳାସମୁଣ୍ଡଳି ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ସୁଭଦ୍ରା ରଣା। ଅନ୍ୟ 2 ଜଣ ଆହତଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେବ ମୋରଡ଼ା, ବେତନଟୀ, ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ରବିବାର ମଧ୍ୟ ହାତୀ ଆକ୍ରମଣରେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠିଛି। ଅନୁଗୁଳ ଆଠମଲ୍ଲିକ ବନାଞ୍ଚଳର କମଲପୁର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭାସ୍କର ଭୁକ୍ତ। ଗାଁର ପ୍ରାୟ 30 ଜଣ ଲୋକ ହାତୀ ଦାଉରୁ ଫସଲ ରକ୍ଷା ପାଇବା ପାଇଁ ବିଳମ୍ବିତ ରାତିରେ ଧାନ ବିଲ ଆଡ଼କୁ ଯାଇଥିଲେ। ସେତେବେଳେ ହାତୀ ପଲ ଗୋଡ଼ାଇଥିଲା। ଅନ୍ୟମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସିଥିଲେ, କିନ୍ତୁ ଭାସ୍କର ତଳେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ ଦଳି ମାରି ଦେଇଥିବା ଜଣାପଡ଼ିଛି। ଏ ଘଟଣା ପରେ ସେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ସେମାନଙ୍କୁ ଘୋଡ଼ାଇବାକୁ ପଦକ୍ଷେପ ଗ୍ରହଣ କରିବା ପାଇଁ ଲୋକେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ବନ ବିଭାଗର ଅବହେଳା ପାଇଁ ଜୀବନ ଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଠମଲ୍ଲିକ ଏସିଏଫ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପାଣିପାଗ ଖବର ଦେଖିବା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। 23 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଅକ୍ଟୋବର 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଆଜି ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ପାଚେରୀ, ମୃତକଙ୍କ ସମ୍ପର୍କୀୟଙ୍କ ରହଣି ସ୍ଥାନ, ଶବଦାହ ଚୁଲା ସବୁକିଛି ସାନିଟାଇଜ କରାଯାଉଛି। ଗତ ଜୁଲାଇ ମାସରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକମାନଙ୍କ ପାଇଁ ଶବଦାହ ପାଇଁ ଲାଗିଥିଲା କଟକଣା। ପ୍ରାୟ 3.5 ମାସ ପରେ ଏହି କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ଚଳିତ ମାସରେ ସଂକ୍ରମଣ ହାର ଟିକିଏ କମିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ କୋଭିଡରେ ମୃତକଙ୍କ ସଂସ୍କାର ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏଥିସହ ଶବଦାହ ପାଇଁ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଆଜି ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ପାଚେରୀ, ମୃତକଙ୍କ ସମ୍ପର୍କୀୟଙ୍କ ରହଣି ସ୍ଥାନ, ଶବଦାହ ପାଇଁ ଚୁଲା ସବୁକିଛି ସାନିଟାଇଜ କରାଯାଉଛି। ଗତ ଜୁଲାଇ ମାସରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ଶବଦାହ ପାଇଁ ଲାଗିଥିଲା କଟକଣା। ପ୍ରାୟ 3.5 ମାସ ପରେ ଏହି କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ଚଳିତ ମାସରେ ସଂକ୍ରମଣ ହାର ଟିକିଏ କମିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରାୟ 3.5 ମାସ ପରେ କଟକଣାକୁ ଉଠାଇ ଦେଇଛି ପ୍ରଶାସନ, ତେବେ ଆଜି ମଧ୍ୟ ସାନିଟାଇଜ ହେଇଛି, ସମ୍ପୂର୍ଣ୍ଣ ସାନିଟାଇଜ ସରିଲାଣି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ପୁରୀ ଜିଲ୍ଲାପାଳ ସ୍ୱର୍ଗଦ୍ୱାରର କଟକଣା ହଟିବା ନେଇ ଘୋଷଣା କରିବା ପରେ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗଦ୍ୱାରର ଯେଉଁ ଅଞ୍ଚଳରେ ଶବଦାହ କରାଯାଏ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି। ଅଗ୍ନିଶମ ବିଭାଗର ପ୍ରାୟ ଗୋଟିଏ ଗାଡି ଯାଇକିରି ଏବଂ 5 ଜଣ ଅଗ୍ନିଶମ କର୍ମଚାରୀ ଯାଇକିରି ଆଜି ସାନିଟାଇଜେସନ କରିଛନ୍ତି ଏବଂ ବିଶେଷ ଭାବରେ ପ୍ରତିଦିନ ସାନିଟାଇଜେସନ କରାହଉଥାଏ, କିନ୍ତୁ ଆଜି ଅଧିକ ମାତ୍ରାରେ ସାନିଟାଇଜେସନ କରାହଉଛି, କାରଣ ଯେହେତୁ ଅଧିକ ସଂଖ୍ୟାରେ ମଧ୍ୟ ଶବ ଆସିବାର ସମ୍ଭାବନା ରହୁଛି। କାରଣ ଦେଖିବା କି ଦୀର୍ଘ 3.5 ମାସ ଧରି ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ ନେଇକି ସ୍ୱର୍ଗଦ୍ୱାର ବନ୍ଦ କରାଯାଇଥିଲା। କେବଳ ପୁରୀ ଜିଲ୍ଲାର ଯେଉଁମାନେ ମୃତ୍ୟୁବରଣ କରୁଥିଲେ ସେମାନଙ୍କୁ ଶବଦାହ କରିବା ପାଇଁ ଅନୁମତି ମିଳିପାରୁଥିଲା, କିନ୍ତୁ ବାହାର ଜିଲ୍ଲା ବା ବାହାର ରାଜ୍ୟର କାହାକୁ ଅନୁମତି ଦିଆଯାଉନଥିଲା। ତେଣୁ ଯେହେତୁ ଦୀର୍ଘ 3.5 ମାସ ପରେ ପ୍ରଶାସନ ପକ୍ଷରୁ ନଜର ଦିଆଗଲା କି ବର୍ତ୍ତମାନ କୋଭିଡର ସ୍ଥିତି ପୁରୀରେ କମ ରହିଛି, ସୁସ୍ଥତା ହାର 90% ରହିଛି ଏବଂ ପୂର୍ବରୁ ଯେଭଳି ଟ୍ରିପଲ ଡିଜିଟରେ ପଜିଟିଭ ସଂଖ୍ୟା ବାହାରୁଥିଲା ଏବେ ଡବଲ ଡିଜିଟ ରହିଛି, ପ୍ରାୟ 70 72 ରହୁଛି। ତେଣୁ ନିହାତି ଭାବେ କୋଭିଡ ସଂକ୍ରମଣ ଧୀରେ ଧୀରେ କମିବାରୁ ସ୍ୱର୍ଗଦ୍ୱାର ଯେଉଁ ଗୋଟେ ପ୍ରସଙ୍ଗ ରହିଛି କି ଆଧ୍ୟାତ୍ମିକ ଲୋକଙ୍କର ଆଧ୍ୟାତ୍ମିକ ଭାବନା ରହିଛି କି ଏଇଠାରେ ହିଁ ଶବଦାହ କଲେ ଶବକୁ ମୋକ୍ଷ ମିଳିଥାଏ, ତେଣୁ ସେଇ ଭାବନା ଓ ବିଶ୍ୱାସକୁ ନେଇ ସ୍ୱର୍ଗଦ୍ୱାରରେ ସମସ୍ତଙ୍କ ଭାବାଂଶ ଜଡିତ। ତେଣୁ ଲୋକମାନେ ମଧ୍ୟ ଅନେକ ସମୟରେ ଏହାକୁ ନେଇ ଅସୁବିଧା କରୁଥିଲେ, କାହିଁକି ତାଙ୍କର ମୃତକଙ୍କ ପରିଜନଙ୍କ ଶବଦାହ କରିପାରିବେ ନାହିଁ। ତେଣୁ ଯାହା ହଉ, ପୁରୀ ସ୍ୱର୍ଗଦ୍ୱାରକୁ ଦୀର୍ଘ 3.5 ମାସ ଯେହେତୁ ଖୋଲାଯାଇଛି ଏବଂ ଗତକାଲି ରାତିରୁ ମଧ୍ୟ ଅନେକ ଶବ।
ଅକ୍ଷୟ, ନିହାତି ଭାବେ 3.5 ମାସ ପରେ ଯେହେତୁ କଟକଣାକୁ ଉଠାଇ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ଚଳିତ ମାସରେ ସଂକ୍ରମଣ ହାର ମଧ୍ୟ କମିଛି, ତେଣୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଏବଂ ତାକୁ ଦୃଷ୍ଟିରେ ରଖି ସାନିଟାଇଜ ବ୍ୟବସ୍ଥା ମଧ୍ୟ କରାଯାଇଛି, ସମ୍ପୂର୍ଣ୍ଣ ସାନିଟାଇଜ କରାଯାଉଛି। କିନ୍ତୁ ଅକ୍ଷୟ, ଯେତେବେଳେ ଶବଦାହ କରିବା ପାଇଁ ଆସିବେ ସେ ସମୟରେ ସବୁ ଏସ୍ଓପି କ'ଣ ରହିଛି?
କୋଭିଡ କଟକଣାକୁ ଏଯାବତ ମଧ୍ୟ ବଳବତ୍ତର ରଖାଯାଇଛି। ଯେଉଁମାନେ ସ୍ୱାଭାବିକ ମୃତ୍ୟୁ ହବ ସେଇମାନେ ହିଁ ଆସିପାରିବେ ସ୍ୱର୍ଗଦ୍ୱାରକୁ ଏବଂ ସେମାନେ ଡେଥ୍ ସାର୍ଟିଫିକେଟ ମଧ୍ୟ ଦେଖିବାକୁ ପଡିବ। ଏବଂ ଅନ୍ୟପଟେ ଯଦି କହିବା, ସ୍ୱର୍ଗଦ୍ୱାରରେ ଭିତରକୁ ଆସିବାକୁ ହେଲେ ସେମାନଙ୍କୁ ମଧ୍ୟ 20 ଜଣରୁ ଅଧିକ ବ୍ୟକ୍ତି ତା ଭିତରେ ମୃତ ପରିଜନଙ୍କ ସହିତ ଆସିବେ ନାହିଁ ଏବଂ ବେଶୀ ଲୋକ ଏକାଠି ରୁଣ୍ଡ ହେବେ ନାହିଁ, ସାମାଜିକ ଦୂରତ୍ୱ ରଖିବେ, ମାସ୍କ ପରିଧାନ କରିବେ ଏବଂ ବିଶେଷ ଭାବରେ ଶବ ସହିତ ଯୋଉ ଲୋକମାନେ ପ୍ରାୟ କମ ଲୋକ ଆସିବେ, 20 ଭିତରେ ଲୋକ ଆସିବେ, ବେଶୀ ଲୋକ ଆସି ଗହଳି କରିବେ ନାହିଁ। ଏବଂ ଏହା ସହିତ ଯୋଉ ଯଦି ପଜିଟିଭ ରୋଗୀ କିଏ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଏଠି ପୁରା ସମ୍ପୂର୍ଣ୍ଣ ଭାବେ କଟକଣା, ସେମାନଙ୍କୁ ପୁରୀ ସହର ଭିତରକୁ ମଧ୍ୟ ପ୍ରବେଶ କରାଯିବ ନାହିଁ। ଏ ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। କାରଣ ଯୋଉମାନଙ୍କର କୋଭିଡରେ ମୃତ୍ୟୁ ହେବ, ସେଥିପାଇଁ ଅନ୍ୟ।
ନିଶ୍ଚୟ, ପ୍ରାୟ 3.5 ମାସ ପରେ କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ ଏବଂ ଏହା ବ୍ୟତୀତ ଶବଦାହ ପାଇଁ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏସ୍ଓପି ମଧ୍ୟ ଜାରି କରାଯାଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।